ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିକାଲି ରୋଲ୍ ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ, ସେଇଟା ଭେଜ୍ ରୋଲ୍ ହେଇଥାଉ କି ନନ୍ ଭେଜ୍ ରୋଲ୍। ହେଲେ ମୁଁ ଆଜି ବନେଇବି ଚଟପଟା ଭେଜ୍ ରୋଲ୍, ବିଲକୁଲ ମାର୍କେଟ ଭଳି। ଏଇ ଭେଜ୍ ରୋଲ୍କୁ ଘରେ ତିଆରି କରିବା ବି ବହୁତ ସହଜ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଭେଜ୍ ରୋଲ୍ ପାଇଁ ମୁଁ ଏଠି ଗୋଟେ ବାଉଲ୍ ମଇଦା ନେଇଛି, ତାକୁ ଗୋଟେ ଜାଗାରେ ଦେଇଦେଉଛି। ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଉଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବି। ଏଇଠି ଦେଖିପାରୁଥିବେ, ଡୋଟି ପୁରାପୁରି ରେଡ଼ି ହେଇଯାଇଛି। ମଇଦାର ଡୋଟି ନ ଶୁଖିବା ପାଇଁ ଏଇଠି ମୁଁ ତେଲ ହାତ ନେଇକି ମଇଦା ଡୋରେ ଲଗେଇ ଦେଉଛି ଆଉ ଆକୁ 15 ମିନିଟ୍ କଭର କରି ଛାଡ଼ି ଦେଉଛି। ଏବେ ଭେଜ୍ ରୋଲ୍ ପାଇଁକି ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି ଫାଳେ ବନ୍ଧାକୋବିକୁ ଛୋଟ ଛୋଟ ସାଇଜରେ କାଟିକି ନେଇଛି, ଦୁଇଟି ଗାଜରକୁ ଲମ୍ବା ଆଉ ସରୁ ସାଇଜରେ କାଟିକି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ଏଠି ଲମ୍ବା ଲମ୍ବା ଆଉ ସରୁ ସରୁ କାଟିକି ନେଇଛି, ଆଉ ଗୋଟେ ପିଆଜକୁ ଏଠି ମୁଁ କାଟିକି ନେଇଛି, ଆଉ ଦୁଇଟା ବିନ୍ସକୁ ଏଠି କାଟିକି ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଢ଼େଇ ବସାଇ ଦେଇଛି, ଆଉ କଢ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇଦେଉଛି। ତେଲ ଏଇଠି ଗରମ ହେଇଗଲାଣି, ଏବେ କାଟିଥିବା ପିଆଜ ଦେଇଦେଉଛି। ଏବେ ପିଆଜର କଞ୍ଚା ସ୍ମେଲ୍ ଯିବା ପାଇଁକି ୟାକୁ 2 ମିନିଟ୍ ପାଇଁ ଭାଜି ଦେଉଛି। ଏବେ ଏଥିରେ ବାକି ଥିବା ପରିବାକୁ ଦେଇଦେଉଛି। ଗ୍ୟାସ୍କୁ ମିଡ଼ିୟମ୍ ରଖିକି ୟାକୁ ଟିକେ ମୁଁ ଚଲେଇ ଦେଉଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଲୁଣ ସହିତ ପରିବାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏସବୁକୁ ହାଲକା ସିଝିବା ପାଇଁକି 2-3 ମିନିଟ୍ ପାଇଁ କଭର କରିଦେଉଛି। ଏବେ 2 ମିନିଟ୍ ପରେ ମୁଁ ଏଠି କଭର ଖୋଲି ଦେଖାଉଛି। ଏଇଠି ଦେଖିପାରୁଥିବେ, ଷ୍ଟଫିଂଟିକୁ ମୁଁ ପୁରା ସିଝେଇନି, ହାଲକା ସିଝେଇଛି, ମାନେ ଏଇଠି ଷ୍ଟଫିଂଟି ହାଲକା କ୍ରଞ୍ଚି ଅଛି। ଏଇଠି ଆମେ ସବୁ ସସ୍ ଦେଇଦେବା। ସସ୍ ଦେବା ଆଗରୁ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଏଇଠି ଦେଇଦେଉଛି। ଏବେ ଟମାଟୋ ସସ୍ 2 ଚାମଚ ଦେଇଦେଉଛି। ଚିଲି ସସ୍ ଏଇଠି ମୁଁ ଗୋଟେ ଚାମଚ ଦେଇଦେଉଛି, ଆଉ ଲାଷ୍ଟରେ ଗୋଟେ ଚାମଚ ସୋୟା ସସ୍ ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଆକୁ ମୁଁ ଭାଜିଦେବି। ଏବେ ଭେଜ୍ ରୋଲ୍ ପାଇଁ ଷ୍ଟଫିଂଟି ଏଇଠି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ମଇଦାର ଡୋଟିକୁ ରେଷ୍ଟ ପାଇଁ ଛାଡ଼ିଦେଲି। ଏଇଠି 15 ମିନିଟ୍ ହେଇଗଲାଣି, ମୁଁ ଏଇଠି ଖୋଲିକି ଦେଖାଉଛି। ଦେଖିପାରୁଥିବେ, ଏଇଠି ମଇଦା ଡୋଟି ନରମ ହେଇଯାଇଛି। ଏବେ ମୁଁ ପିଡ଼ାପଟା ଉପରେ ଡୋକୁ ଛିଣ୍ଡେଇକି 5ଟି ଗୁଳା ବନେଇ ଦେଉଛି। ଏଇଠି ମୁଁ 5ଟା ଗୁଳା ଛିଣ୍ଡେଇ ଦେଇଛି। ରୁଟି ବନେଇଲା ବେଳେ ହାତରେ ଯେମିତି ଗୁଳା କରି ଚାପି ଦିଅନ୍ତି, ମୁଁ ସେମିତି ସେପ୍ ବନେଇ ଦେଉଛି। ଏଇଠି ମୁଁ 5ଟି ଗୁଳାକୁ ସେପ୍ ଦେଇ ଦେଇଛି। ଏବେ ପିଢ଼ାପଟା ଉପରେ ମଇଦା ଗୁଳାକୁ ରଖିକି ଦୁଇ ସାଇଡ଼୍ରେ ଚୁନା ଦେଇ ଦେଉଛି, ଆଉ ଯେମିତି ରୁଟି ବେଲନ୍ତି ସେମିତି ମୁଁ ଗୋଲ କରିକି ବେଲି ଦେଉଛି। ଏଇଠି ଧ୍ୟାନ ଦେବେ, ରୁଟି ବେଲିଲା ବେଳେ ଟିକେ ମୋଟା ରଖିକି ବେଲିବେ। ଯଦି ଆପଣ ରୁଟି ବେଶୀ ପତଳା ରଖି ବେଲିବେ, ତାହେଲେ ସେକିଲା ବେଳେ ରୁଟି ନରମ ହେବନି। ଏଇଠି ଦେଖିପାରୁଥିବେ, ମୁଁ ରୁଟିକୁ କେତିକି ମୋଟା ରଖିକି ବେଲିଛି। ଏବେ ଏମିତି ମୁଁ ବାକି ଥିବା ରୁଟିକୁ ବେଲି ଦେଉଛି। ସବୁତିକ ରୁଟିକୁ ଏଇଠି ମୁଁ ବେଲି ଦେଇଛି। ଏବେ ଆକୁ ମୁଁ ସେକିଦେବି। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସାଇ ଦେଇଛି। ତାୱା ଏଇଠି ଗରମ ହେଇଗଲାଣି। ଏବେ ରୁଟିକୁ ଦେଇଦେଉଛି। ଏବେ ରୁଟିକୁ ଏପଟ ସେପଟ କରିକି ସେକି ଦେଉଛି। ଏବେ ରୁଟିରେ ମୁଁ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ଦେଇ ସେକିବା ଦ୍ୱାରା ରୁଟି ନରମ ହେଇଯାଏ। ଦେଖିପାରୁଥିବେ, ରୁଟି ଏଇଠି ଫୁଲି ଉଠୁଛି। ଏବେ ଏପଟ ସେପଟ କରିକି ଗୋଟେ ମିନିଟ୍ ପାଇଁ ରୁଟିକୁ ଭଲସେ ସେକିଦେବି। ରୁଟି ଏଇଠି ଭଲସେ ସେକି ହେଇଗଲାଣି। ଏବେ ଆକୁ ବାହାରକୁ ବାହାର କରିଦେବା। ଦେଖିପାରୁଥିବେ, ସବୁତିକ ରୁଟିକୁ ଭଲସେ ସେକି ଦେଇଛି। ଏବେ ମୁଁ ଦେଖାଉଛି ରୁଟି କେତେ ନରମ ଅଛି। ଏବେ ରୁଟିରେ ମୁଁ ଷ୍ଟଫିଂ ଭରି ଦେଉଛି। ଏବେ ଷ୍ଟଫିଂ ଉପରେ କଟା ହେଇଥିବା ଟମାଟୋ ଦେଇଦେଉଛି, ଆଉ କଟା ହେଇଥିବା କିଛି ପିଆଜ ଦେଇଦେଉଛି, ଆଉ ଲାଷ୍ଟରେ ତା ଉପରେ ଟମାଟୋ ସସ୍ ଦେଇଦେଉଛି। ଏବେ ରୁଟିଟିକୁ ମୁଁ ଏମିତି ରୋଲ୍ କରିଦେଉଛି। ରୁଟିଟି ନ ଖୋଲିବା ପାଇଁକି ମୁଁ ଏଠି ଟୁଥପିକ୍ ଲଗେଇ ଦେଉଛି। ଆପଣ ଚାହିଁଲେ ଏଠି କାଗଜରେ ରୋଲ୍ କରିପାରିବେ। ଏବେ ରେଡ଼ି ହେଇଗଲା ଅତି ସହଜରେ ଦୋକାନ ପରି ସ୍ୱାଦିଷ୍ଟ ଭେଜ୍ ରୋଲ୍। ଆଉ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।